ଯାହା +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ 19 ଜୁନ୍ 2019ରେ ରେଜଲ୍ଟ ବାହାରିବାର ଥିଲା, ତାହା ବର୍ତ୍ତମାନ 19 ଜୁନ୍ 2019 ରେଜଲ୍ଟ ବାହାରୁ ନାହିଁ। କେବେ +2ର ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ବାହାରୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଅଧିକ ସୂଚନା ଦେବି। ମୁଁ ରଞ୍ଜନ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆର୍କେ ଷ୍ଟାର ନ୍ୟୁଜ୍କୁ। ଆପଣଙ୍କୁ ଜଣାଇ ଦେଉଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବା +2 ଆର୍ଟ୍ସ ଏବଂ କମର୍ସର ପରୀକ୍ଷା ଫଳ ଆସନ୍ତା 21ରେ ପ୍ରକାଶ ପାଇବ। ଆପଣ ଭାବୁଥିବେ, 19 ଜୁନ୍ 2019 ରେଜଲ୍ଟ ବାହାରିବା କଥା, 21 ଜୁନ୍ 2019 କାହିଁକି ରେଜଲ୍ଟ ବାହାରିବ ନା? ଆପଣ ତ ଜାଣିଛନ୍ତି, ପ୍ରଥମେ ନିର୍ବାଚନ ଆସିଲା, ତାପରେ ପରେ ବାତ୍ୟା ମଧ୍ୟ, ଯେଉଁଟା ସାଇକ୍ଲୋନ୍ ମଧ୍ୟ ଆସିଲା। ଏଇ ମୂଲ୍ୟାୟନ ପାଇଁ ଯେଉଁଟାକି ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଲା, ଅଧ୍ୟାପକ ଅନୁପସ୍ଥିତି ମଧ୍ୟ ରହିଲେ। ଏସବୁ କାରଣ ପାଇଁ +2 ରେଜଲ୍ଟ ଆର୍ଟ୍ସ ବା କମର୍ସର ରେଜଲ୍ଟ ପ୍ରକାଶ ପାଇବାରେ ଟିକେ ବିଳମ୍ବ ହେଉଛି। କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏ ନେଇ ଯେଉଁଟାକି ଆପଣଙ୍କର ରହୁଛି ପରୀକ୍ଷା ନିୟନ୍ତ୍ରକ, ଯେଉଁଟାକି ପ୍ରଶାନ୍ତ କୁମାର ଦାସ କହିଛନ୍ତି, ଯେଉଁଟାକି ତୃତୀୟ ସପ୍ତାହ ସୁଦ୍ଧା କଳା, ବାଣିଜ୍ୟ, ଯେଉଁଟାକି ଆପଣଙ୍କର ଆର୍ଟ୍ସ ଯେଉଁ କମର୍ସ ରହୁଛି, ପରୀକ୍ଷା ଫଳ ପ୍ରକାଶ ପାଇଯିବ। ତା ସହିତ ଆପଣଙ୍କୁ ମୁଁ ଏଠି ଜଣାଇ ଦେଉଛି, ଯେଉଁଟାକି ରେଜଲ୍ଟ ବାହାରି ପାରୁନାହାନ୍ତି ବୋଲି ଆପଣ ଯେଉଁ ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି, ଯେଉଁ ଉଚ୍ଚଶିକ୍ଷା ପାଇଁ ଆବେଦନ କରିପାରୁନାହାନ୍ତି, ଆପଣ କିଛି ଅସୁବିଧା ନାହିଁ, ୱେଟ୍ କରନ୍ତୁ, ରେଜଲ୍ଟ ବାହାରିଯିବ। ରେଜଲ୍ଟ ବାହାରିଗଲା ପରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ମୋର ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଶେଷରେ କହୁଛି, ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।